ଗତକାଲି ଆମର ସଦର ଥାନା PS team ରାତିରେ ଲେଟ୍ ନାଇଟ୍ରେ ଖବର ପାଇଲା କି ତାଙ୍କ ଏରିଆରେ କିଛି ଲୋକ ଗଞ୍ଜେଇ ବେପାର ଉଦ୍ଦେଶ୍ୟରେ ଆସିଛନ୍ତି। ଆଉ ସେ ଖବର ପାଇକି ଆମର ଟିମ୍ ଯେତେବେଳେ ଗଲା ତମୁଳିଆ ବ୍ରିଜ ପାଖକୁ, ତିନିଟା ଲୋକକୁ ପାଇଲେ। ସେମାନଙ୍କୁ ଯେତେବେଳେ ପଚରା ପଚରି କଲୁ, ଆମକୁ ଜଣାପଡ଼ିଲା ସେମାନଙ୍କ ପାଖକୁ ଅଲମୋଷ୍ଟ 4.5 KG ଗଞ୍ଜେଇ, ତାପରେ କିଛି ୱେପନ୍ ଥିଲା ଯେଉଁ ଆପଣଙ୍କୁ ଦେଖାଯାଇଛି। ଆଉ ସେ ତିନିଟା ଲୋକକୁ ଗିରଫ କରାଯାଇଛି। ଦୁଇଟା ଲୋକ ଆମର ଖଣ୍ଟାପଡ଼ା ଏରିଆରେ, ଜଣେ ସଦର PS ଏରିଆରେ ଲୋକ ଅଛନ୍ତି। ଆମର ସସ୍ପିସନ୍ ଅଛି କି ସେମାନେ ଜିଲ୍ଲାରେ ଗଞ୍ଜେଇ ବେପାର କରୁଛନ୍ତି କିମ୍ବା ସେମାନଙ୍କର ଇନଭଲଭମେଣ୍ଟ ଜିଲ୍ଲାରେ ଇଲିଗାଲ ୱେପନ୍ର ଯେଉଁ ରହୁଛି ତା ଇସ୍ୟୁରେ ବି ଥାଇପାରେ। ଆଉ ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ସରିଲା ପରେ ହିଁ ଆମେ ଫର୍ଦର ଆଉ କିଛି କହିପାରିବୁ। ସେଇ ଆମର ଇନଭେଷ୍ଟିଗେସନରେ ବିଷୟ ଅଛି, କେଉଁ ଅଞ୍ଚଳରେ ସେମାନେ ଗଞ୍ଜେଇ ଆଣୁଥିଲେ, କେଉଁଠୁ ଆଣୁଥିଲେ, କେଉଁଠି ଡିଷ୍ଟ୍ରିବ୍ୟୁସନ ତାଙ୍କର ନେଟୱାର୍କ ଅଛି, ତାର ବ୍ୟାକୱାର୍ଡ ଫରୱାର୍ଡ ଲିଙ୍କେଜ, ଗଞ୍ଜେଇ ଆଉ ଇଲିଗାଲ ୱେପନ୍ ଦୋନୋ ଇସ୍ୟୁ ଉପରେ ଏଇଟା ହିଁ ଏବେ ଆମର ଅନୁସନ୍ଧାନର ବିଷୟ ଅଛି। ତା ଉପରେ ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ହେଲା ପରେ, କିଛି ପ୍ରୋଗ୍ରେସ ହେଲା ପରେ ହିଁ ମୁଁ ନିଶ୍ଚିତ। ଆମକୁ ଯେତେ ଇନଫର୍ମେସନ ଅଛି, ସେମାନେ ଗଞ୍ଜେଇ ବେପାର କରିବାକୁ ଆସିଥିଲେ। ଆଉ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବି ଆମେ ଜଣାପଡ଼ିଲା କି ଜଣେ ଲୋକକୁ ଆଗରୁ କେସ୍ ହେଇଛି, ଆଟେମ୍ପ୍ଟ ଟୁ ମର୍ଡର ଦୁଇଟା କେସ୍ ହେଇଛି। ତ ଆମେ ବି ସସ୍ପେକ୍ଟ କରୁଛୁ କି ଏମାନେ ଏଇ ଟାଇପ୍ରେ ଆଣ୍ଟି ସୋସିଆଲ ଆଉ କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲ୍ଭ ଥିବେ। ଆଉ ତା ଉପରେ ହିଁ ଆମର ଇନଭେଷ୍ଟିଗେସନ ଏବେ ପ୍ରୋଗ୍ରେସ କରୁଛି।
ସାର୍।